Morning friends, welcome to my channel. ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ବହୁତ ସାରା ନମସ୍କାର ଆଉ ସବୁ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ସବୁବେଳେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ସୁସ୍ଥ ଅଛି। ଆଉ ଦେଖନ୍ତୁ, ୱେଦରଟା କେତେ ସୁନ୍ଦର ହେଇଛି। ଆଗ ତ ମସ୍ତ ପୁରା ପାଣିପାଗ, ପୁରା ବର୍ଷା ବର୍ଷା ଅଛି, ନା ଖରା ନା ବର୍ଷା, ଏକଦମ ବହୁତ ସୁନ୍ଦର ଲାଗୁଛି। ତଳେ ବି ଦେଖନ୍ତୁ, ଏଇ ଯେଉଁ ଘାସ ମସ୍ତ ହେଇଛି। ମାନେ ଚାଲନ୍ତୁ, ବହୁତ ହେଇଗଲା ମସ୍ତି, ବହୁତ ହେଇଗଲା ମଜା। ଏବେ ଯିବା ଆମର ରେସିପି ବନେଇବା। ଆଜି କ'ଣ ବନେଇବି? ଆଜି ମୁଁ ବନେଇବି କଖାରୁର ଗୋଟେ ରେସିପି। କଖାରୁ ଆଉ ଆମର ଯେଉଁ ଆମ୍ବୁଲ ଖଟା ଗୋଟେ ବନେଇବି। ତ ଚାଲନ୍ତୁ ବନେଇବା।
କଖାରୁ ବଡ଼ ବଡ଼ ହେଇଛି। ଆମ କଖାରୁ ଗଛ ମତେ ଗଲାନି ନା।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କଖାରୁ ବାଡ଼ି। କଖାରୁ ଦେଖନ୍ତୁ, କେତେ ସାରା କଖାରୁ ହେଇଛି। ଦେଖନ୍ତୁ, ପୁରା ବାଡ଼ି ସାରା ପୁରା କଖାରୁ ଭର୍ତ୍ତି। ଇଏ ଦେଖନ୍ତୁ, ବହୁତ ସାରା କଖାରୁ, ବହୁତ ସାରା, ବହୁତ ସାରା କଖାରୁ ହେଇଛି। ତ ମୁଁ ଏଠୁ ନେଇଯିବି କଖାରୁ। ତ କଖାରୁର ବନେଇବା ରେସିପି ଦେଖିବା। ଭଲସେ କଖାରୁ କେଉଁଠି ଖୋଜିବା।
ଆହା ଆହା, ଏଇଟା ଦେଖ ତ। ମା, କଖାରୁ ଗଛ ଗୁଡ଼ା ମତେ ଗଲାନି ନା? ମା, କଖାରୁ ଗଛ ଗୁଡ଼ା ମତେ ଗଲାନି ନା? ଆରେ, ତୁଳି ଆଣିଲା। ଆ ମା, ସେ ତୁଳି ଆଣିଲା ଆଉ ଗୋଟେ।
ତ ଦେଖନ୍ତୁ, ନେଇନେଲି ମୁଁ କଖାରୁ। କେତେ ସୁନ୍ଦର ହେଇଛି ନା, ପୁରା ପାଚି ଯାଇଛି ଦେଖନ୍ତୁ ପୁରା। ଆଉ ଏଇଟା ମୋ ଝିଅ କୋଉଠୁ ଘିନି ଆଣିଲା। ଏଇଟା ପାଚିନି, ବଟ୍ ସେ ଘିନି ଆଣିଛି ଏଇଟା। ଚାଲନ୍ତୁ, ଏଟା ବି ବନେଇଦେବା। ତ ଚାଲନ୍ତୁ, ଏବେ ଯିବା ମୋ କିଚେନକୁ, ଆଜି ବନେଇବା କଖୁରୀର ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଗଲି ମୋ କିଚେନକୁ। ପ୍ରବଳ ଜୋରରେ ବର୍ଷା ହେଉଥିଲା ସେଦିନ, ଯେଉଁଦିନ ମୁଁ ମାନେ କଖାରୁ ନେଇକି ଆସିଲି ବାଡ଼ିରୁ। ତାପରେ ଏଇଟା ତା ପରଦିନ, ସେଦିନ ବନେଇ ପାରିଲିନି, ପ୍ରବଳ ଜୋରରେ ବର୍ଷା ହେଉଥିଲା। ତା ପରଦିନ ବି ବର୍ଷା ମାନେ ଏବେ ହେଉଛି, ସ୍ଲୋ ବର୍ଷା ହେଉଛି, ବେଶୀ ଜୋର ହେଉନି। ସେଥିପାଇଁ ମୁଁ ଆସିଗଲି ମୋ କିଚେନକୁ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖିପାରୁଥିବେ, ପାଖରେ ସେଇଠି ଚୁଲି ପାଖରେ ସେପଟକୁ ମୋର ଲାଲି, ମାନେ ମୋ ଗାଈ ବନ୍ଧା ହେଇଛି, ତା ନାଁ ଲାଲି। ବର୍ଷା ଯୋଗୁଁ ସେ ବାହାରକୁ ଯାଇପାରୁନି, ସେଥିପାଇଁ ଘର ଭିତରେ ସେ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଆଣିଥିଲି ବୋଇତାଳୁ ବା କଖାରୁ, ତାକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିଦେବି, କାହିଁକିନା ନ କାଟିଲେ ସେ ସିଝିବନି। ସେଥିପାଇଁକା ଏମିତି ଏମିତି ପିସେସ୍ରେ ତାକୁ କାଟିଦେବି। ଦେଖନ୍ତୁ, ଆଉ ଏକଦମ ପୁରା ଲାଲ ଟସ୍ ଟସ୍ ହେଇ ପାଚି ଯାଇଛି, ଏମିତି ହଳଦିଆ ହଳଦିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ମିଠା ହେଇଥିଲା କଖାରୁଟା। ପାଚିଗଲେ କୁହନ୍ତି ନା କଖାରୁ ବହୁତ ମିଠା ହୁଏ। ତାପରେ ମୁଁ କଖାରୁ କାଟି ସାରିଲା ପରେ ଆସିଲି ଏଠି ଶିଳକୁ ବାଟିବା ପାଇଁ ମସଲା। ମସଲାରେ ନେଇଛି ମୁଁ ସୋରିଷ, ପିଆଜ, ରସୁଣ ଆଉ ଆମର ଜିରା, ହଳଦୀ। ହଳଦୀ ଗୁଣ୍ଡ ସୋରିଷରେ ବାଟିବା ନିହାତି ଦରକାର, କାହିଁକିନା କୁହନ୍ତି କି ସୋରିଷକୁ ଏମିତି କେବଳ ବଟାଯାଏନି, ସେଥିପାଇଁ ସୋରିଷରେ ହଳଦୀ ଗୁଣ୍ଡ ଦିଆଯାଏ। ଆଉ ଜିରା, ସୋରିଷ, ପିଆଜ ତା ସହିତ ମିଶାଇଛି ମୁଁ। ତାକୁ ଭଲ ଭାବରେ ଦେଖନ୍ତୁ ବାଟି ନେଲି। ବାଟି ସାରିଲା ପରେ ଏବେ ତାକୁ ଆମେ ଯିବା ଆମର ଚୁଲି ପାଖକୁ, ପ୍ରସ୍ତୁତ କରିବା ଆମର ତରକାରୀ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସେ ତ please like, share and comment କରିଦେବେ। ଏବେ ଦେଖନ୍ତୁ, ମୁଁ ଚୁଲିରେ ଆମର ପ୍ରଥମେ କାଠରେ ନିଆଁ ଲଗେଇବା। ତ ନିଆଁ ଲଗେଇଦେଲି। ଆଉ ଚୁଲି ପାଖରେ ଦେଖନ୍ତୁ, ମାନେ ମୁଁ ସକାଳେ ଲେପିଥିଲି ଚୁଲି ପାଖରେ ଗୋବରରେ, ଏବେ ଯାଇ ଶୁଖିନି। ଏତେ ଜୋରସେ ବର୍ଷା ହେଉଛି, ସେଥିପାଇଁ ଏବେ ଜଷ୍ଟ ଟିକେ କିଛି ଟାଇମ୍ ବର୍ଷା ଛାଡ଼ିଛି, ତ ସେଥିପାଇଁକା ବାହାରଟା ଏମିତି କ୍ଲିନ୍ ଦେଖାଯାଉଛି। ତାପରେ ଦେଖନ୍ତୁ, ଚୁଲିରେ ମୋର ଲାଗିଗଲା ନିଆଁ। ଏଥିରେ ମୁଁ କଢ଼େଇ ବସେଇଦେଲି ଚୁଲିରେ। ଆଉ କଢ଼େଇରେ ସାମାନ୍ୟ କିଛି ପାଣି ଦେବି।
ଆଉ ପାଣିରେ ଦେଇଦେବି ମସଲା, ଯେଉଁ ବାଟି ଆଣିଥିଲି ଶିଳରେ, ସେ ମସଲା ଦେଇଦେବି। ତାପରେ ଦେଖନ୍ତୁ, ସେଥିରେ ଦେଇଦେବି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେତିକି ଆମ ତରକାରୀ ପାଇଁ ଦରକାର, ସେତିକି ଆବଶ୍ୟକୀୟ ଲୁଣ ଆମେ ଦେବା ସେଥିରେ। ତାପରେ ପାଣି ଭଲ ଭାବରେ ଫୁଟିଗଲାଣି ଦେଖନ୍ତୁ। ସେଥିରେ ଆମେ ଏବେ କାଟି ରଖିଥିବା ବୋଇତାଳୁ ବା କଖାରୁକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକି ପାଣି ସାଥିରେ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏଟା 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ଇଏ ସିଝିଯିବ। ଦେଖନ୍ତୁ, ମସଲା ନେଇଛି ଭୃସୁଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା, ଆମ୍ବୁଲ, 5 ଫୁଟଣ, ଚିନି। ଆମ୍ବୁଲ ଆପଣ ଆପଣଙ୍କ କ୍ୱାଣ୍ଟିଟି ଟେଷ୍ଟ ଅନୁସାରେ ନେବେ। ଆଉ ଆମ୍ବୁଲ ଜାଣିଛନ୍ତି, ଓଡ଼ିଆ ଘରର ଫେମସ୍ ଆମ୍ବୁଲ, ଯେଉଁଟାକି ବହୁତ ଟେଷ୍ଟି ହୋଇଥାଏ ଆଉ ବହୁତ ହେଲ୍ଦି ରେସିପିଟା, ମାନେ ହେଲ୍ଦି ବି ହୁଏ, କାହିଁକିନା ଆମ୍ବୁଲରେ ଆମ୍ବରୁ ତିଆରି ହେଇଥାଏ ଏଇଟା। ଦେଖନ୍ତୁ, ଏବେ ମୋର କଖାରୁ ସିଝିଗଲାଣି। ସେଥିରେ ମୁଁ ଆମ୍ବୁଲ ପକାଇଦେଲି। ଏବେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଦେବା କଢ଼ାଇରେ ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବୁ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆମେ ଆମର କ୍ୱାଣ୍ଟିଟି ଅନୁସାରେ ଦେବା, ତରକାରୀ ଅନୁସାରେ। ମୁଁ 3ଟା ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କା କିଛି ଟାଇମ୍ ଫୁଟିଲା ପରେ ଯେମିତି ଭଲ ଭାବରେ ଭାଜିଯିବ, ତାପରେ ଦେବା ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଆମର ଭଲ ସେଣ୍ଟ ଆସେ। ତାପରେ ଆମେ ଦେବୁ ଜିରା। ଜିରା ପରେ 5 ଫୁଟଣ। ତାପରେ ଲଙ୍କା ଗୁଣ୍ଡ କିଛି ଦେବୁ କଲର୍ ପାଇଁ, ଯେଉଁଟାକି ବହୁତ ସୁନ୍ଦର କଲର୍ ଆଣିବ, ତରକାରୀ ଦେଖିବା ପାଇଁ ଭଲ ଲାଗିବ। କୁହନ୍ତି ନା, ଦେଖି ଖାଇବାଠୁ ଦେଖିବା ପାଇଁ ଭଲ ଲାଗିଲେ ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁକା। ତାପରେ ଏଇଟା କିଛି ଟାଇମ୍ ଭଲ ଭାବରେ ଭାଜିଲା ପରେ ସେଥିରେ ଆମର ଯେଉଁ ସିଝି ଯାଇଥିବା ବୋଇତାଳୁ ଆଉ ତା'ର ଯେଉଁ ପାଣିଟାକୁ ସିଝେଇ ରଖିଥିଲେ, ମସଲା ପାଣି, ତାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଏବେ ଆଉ କିଛି କରିବାର ନାହିଁ, ଜଷ୍ଟ ତାକୁ ଟିକେ ଫୁଟେଇବା, ଭଲ ଭାବରେ ଫୁଟେଇଦେବା ଏବେ। ଦେଖନ୍ତୁ, ଏବେ ମୋ ତରକାରୀ ଫୁଟିଗଲାଣି। ସେଥିରେ ମୁଁ ଚିନି ଦେଇଦେବି। ଚିନି ଆମର ସ୍ୱାଦ ଅନୁସାରେ ଦେବା, କାହିଁକିନା ମିଠା ଏଟା ଖଟା ମିଠା ହେଉଛି, ତେଣୁ ଏହା ମିଠା ଆବଶ୍ୟକ। ଆମ୍ବୁଲ ଯେମିତି ଖଟା ଲାଗେ, ସେଥିରେ ଚିନି ପକାଇଲେ ତା'ର ମିଠାଟା ସେମିତି ଲାଗେ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ମୁଁ ଚିନି ମୋର ଟେଷ୍ଟ ଅନୁସାରେ ପକାଇଦେଲି। ଆଉ ତାପରେ କିଛି ଟାଇମ୍ ଫୁଟେଇ ନେବି। ତାପରେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବି। ସାଙ୍ଗମାନେ, ଥରେ ଏଇଟା ବନେଇକି ଆପଣମାନେ ଖାଆନ୍ତୁ, ତାପରେ ମୋତେ କହିବେ ଟେଷ୍ଟ କେମିତି ଲାଗୁଛି। ବହୁତ ଇଜି ପ୍ରୋସେସ୍, ବହୁତ ଆରାମସେ ଏଇଟା ହେଇଯାଏ। କିଛି ବି ଏଥିରେ ମସଲା ବେଶୀ ଦରକାର ହୁଏନି କିମ୍ବା ଟାଇମ୍ ବେଶୀ ଦରକାର ହୁଏନି। 15-20 ମିନିଟ୍ ରେଡ଼ି ହେଇଯିବ ଆମ ତରକାରୀଟା। ଦେଖନ୍ତୁ, ଏହାର କ୍ୱାଣ୍ଟିଟି, କଲର୍ କେମିତି ହେଇଛି। ବହୁତ ୟମି ହେଇଥାଏ ଆଉ ଟେଷ୍ଟି ହେଇଥାଏ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ହାତ ଚାଟି ଖାଇବେ। ଆପଣ ଏଇ ରେସିପି ଭାତ, ରୋଟି, ପରଟା ସବୁଥିରେ ଖାଇପାରିବେ। ଆଉ ଗରମ ଗରମ ଖାଇବେ ନା, ୟାର ଟେଷ୍ଟ ବହୁତ ହି ଅଲଗା, ବହୁତ ହି ନିଆରା। ମୋର ଫେଭରେଟ୍ ଡିସ୍ ଏଇଟା। କଖୁରି ମାନେ ବୋଇତାଳୁ ଆମ ଘରକୁ ଆସିଲେ ମୁଁ ଏଇଟା ତ ନିହାତି ବନାଏ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଏହାର କ୍ୱାଣ୍ଟିଟି କେମିତି, ଏହାର ଗ୍ରେଭି ଅଛି। ଗ୍ରେଭି ବି ବେଶୀ ରଖିନି, ଯେମିତି ଆମେ ତରକାରୀକୁ ଭଲ ଟେଷ୍ଟ ଦେବ ସେମିତି ରଖିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching all friends. Bye bye all, take care. ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।